କେଡ଼େ ସୌନ୍ଦର୍ଯ୍ୟ ଦେଖାଯାଉଛି ଏହି ପ୍ରାକୃତିକ ବେଶ। ସତରେ ବସନ୍ତ ଋତୁର ଆଗମନରେ ମଳୟ ପବନ ଧୀରେ ଧୀରେ ହୋଇ ବହିଯାଏ, ଆଉ ଝରଣାରେ ସେଇ ପାଣି କୁଳୁକୁଳୁ ନାଦ ହୋଇ ବହିଯାଏ, ଆଉ ସେ କୋଇଲିର ସୁମଧୁର କଣ୍ଠସ୍ୱର ମନକୁ ମୋର କରୁଅଛି ବିଚଳିତ। ହେଲେ ଇଚ୍ଛା ହେଉଛି ଏହି ସ୍ଥାନରେ କିଛି ସମୟ ପାଇଁ ଆନନ୍ଦରେ ନାଚ ଗୀତ କରି ଆନନ୍ଦରେ ଦିନ କଟେଇ ଦେବା ପାଇଁ। ଆରେ ହଁ, ଏଥର ଗାଇଯାଏ ଏକ ହୃଦୟସ୍ପର୍ଶୀ ମଧୁଭରା ସଙ୍ଗୀତ। ବିନୋଦରେ ଗୁରୁକୁଲେ ମଦ ସମୀରେ ବିହାରେ ଆଦିତି ସୁତା। ବିନୋଦରେ ଗୁରୁକୁଲେ, ବିନୋଦରେ ଗୁରୁକୁଲେ ମନ ସମୀରେ ବିହାରେ ଆଦିତି ସୁତା। ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ, ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ। ମଉଜରେ ଭ୍ରମି ବୁଲେ, ମଉଜରେ ଭ୍ରମି ବୁଲେ ମନ ସମୀରେ ବିହାରେ ଆଦିତି ସୁତା। ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ, ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ। ହେ ପ୍ରଭୁ ଚତୁରାନନ କଲ ଜଗତି ରଚନା, ପ୍ରକୃତି ତବ ଭିଆଣେ କବି ବର୍ଣ୍ଣନେ ଅକ୍ଷମ। ପ୍ରଭୁ ଚତୁରାନନ କଲ ଜଗତି ରଚନା, ପ୍ରକୃତି ତବ ଭିଆଣ କବି ବର୍ଣ୍ଣନେ ଅକ୍ଷମ। ଯତନରେ ଛଟକରେ ଯତନରେ ଛଟକରେ ମନ ସମୀରେ ବିହାରେ ଆଦିତି ସୁତା। ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ, ବୀରାଦିତ୍ୟ ବୀରାଦିତ୍ୟ ବୀର ଶ୍ରୀ ଆଦିତ୍ୟ। ଆରେ ହଁ, ମୁଁ ହଉଛି।
ମାତା ଅଦିତିଙ୍କର ଏକମାତ୍ର ଅଲିଅଳ କୁମାର, ନାମ ମୋର ଆଦିତ୍ୟ। ଆରେ ହଁ, ବର୍ତ୍ତମାନ ମତେ 22 ବର୍ଷ ପରିଯାଇଛି। ଆରେ ହଁ, ଆଉ ଏ ଗୁରୁକୁଳ ଆଶ୍ରମରେ କରୁଅଛି ଶିକ୍ଷା ଅଧ୍ୟୟନ। ଆଉ ଅଳ୍ପ ସମୟ ମଧ୍ୟରେ ମୋ ଶିକ୍ଷା ଅଧ୍ୟୟନର ସମାପନ ହେବ। ପୁଣି ଫେରିଯିବି ମୋର ସେଇ ଉତ୍କଳ, ମୋର ସେଇ ଜନ୍ମ ମାଟି। ଆରେ ହଁ, ମୋର ସେଇ ଜନ୍ମ ମାଟିକୁ। ଏଥର ଯାଏ ମୋ ମାଙ୍କୁ ଦର୍ଶନ କରି ଚାଲି ଆସେ। ଆରେ ହଁ, ଏଥର ଚାଲିଯାଏ ମୋ ମାଙ୍କୁ ଆଉ ମୋ ଗୁରୁଙ୍କୁ ଦର୍ଶନ କରି ଚାଲି ଆସେ।